ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଅଞ୍ଚଳର ମୋଟର ଯାନ ଚାଳକମାନଙ୍କ ପରିବାରର ଦୁର୍ଦ୍ଦଶା ଦିନକୁ ଦିନ ବଢ଼ି ଚାଲିଛି। ଲକଡାଉନ ହେବା ଦିନରୁ ଗାଡ଼ି ଚାଳକମାନଙ୍କ ରୋଜଗାରରେ ବାଧା ସୃଷ୍ଟି ହୋଇଛି। ଏହାକୁ ଦେଖି ଆଜି ମୋଟର ଚାଳକ ସଂଘର ଏକ ପ୍ରତିନିଧି ଦଳ ଏକ ଦାବିପତ୍ର କୋଡ଼ିଙ୍ଗା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ, କୁଲି ମଜୁରିଆ, ରାଜମିସ୍ତ୍ରୀ, ଗରିବ ଖଟିଖିଆ ଲୋକଙ୍କୁ ସରକାର ଆର୍ଥିକ ସହାୟତା ସହ ବିଭିନ୍ନ ସାମଗ୍ରୀ ଯୋଗାଇ ଦେବାକୁ ପ୍ୟାକେଜ ଘୋଷଣା କରିଛନ୍ତି। କିନ୍ତୁ ଗାଡ଼ି ଚାଳକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ମୋଟର ଚାଳକମାନେ ମଧ୍ୟ ଦିନ ମଜୁରିଆ ଭାବେ କାର୍ଯ୍ୟ ସମ୍ପାଦନ କରନ୍ତି। ସେମାନେ ବି ପ୍ରତିଦିନ କାର୍ଯ୍ୟକୁ ଗଲେ ନିଜ ନିଜ ପରିବାର ପୋଷଣ କରିଥାନ୍ତି। ପ୍ରତିଦିନ ଶହ ଶହ ଲୋକଙ୍କୁ ମାଗଣା ଖାଦ୍ୟ ସହ ବିଭିନ୍ନ ସାମଗ୍ରୀ ମାଗଣାରେ ଅନ୍ୟମାନଙ୍କୁ ସରକାର ଯୋଗାଉଥିବା ବେଳେ ମୋଟର ଚାଳକମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି।
କୋଷାଗୁମୁଡ଼ା ଡ୍ରାଇଭର ଭାଇମାନେ ଦାବି କରୁଛୁ। ସବୁ ଲୋକ ପୁଣ୍ୟ କାମ ହେଉଛି, ଆମକୁ କିନ୍ତୁ ଡ୍ରାଇଭର ମାନଙ୍କୁ କିଛି ସରକାର ବାଟରୁ କିଛି ସାହାଯ୍ୟ ହେଉନାହିଁ। ଆମର ବାଲ ବଚ୍ଚା ଆଜିକି ଗାଡ଼ି ଗୋଟେ ମାସେ ଦେଢ଼ ମାସ ବନ୍ଦ ହେଲାନି। ତାରପରେ ଆମର ପରିବାର ଭିତରେ କେମିତି ଚଲୁଛୁ, କେମିତି ନାହିଁ। ଗାଡ଼ି ଫାଡ଼ି ଆମକୁ କାମ ବାଟେ ଦେଉଥିଲେ, ସେ ପଇସା ଦେଉଥିଲେ, ଏବେ ତ କିଏ ମିଳୁନାହିଁ କି କିଛି ନାହିଁ। ଆମର ପିଲା ଟୋକା ସବୁ ଭୋକରେ ମରୁଛନ୍ତି। ତାପରେ ଆମକୁ ସରକାର ବାଟରୁ ସେ ଟିକେ ଆମକୁ ସାହାଯ୍ୟ ମିଳିବ ବୋଲିକିରି ଆମେ ଦାବି କରୁଛୁ, ଏ ପୁଣ୍ୟ କରୁଛୁ। ଆମକୁ ଟିକେ ସରକାର ବାଟରୁ କି ତାହେଲେ ସାହାଯ୍ୟ ମିଳୁ।
ପୁଣି ଲକଡାଉନ ଅବଧିକୁ 3 ତାରିଖ ଯାଏଁ ବର୍ଦ୍ଧିତ କରିଛନ୍ତି ସରକାର। ଏମିତିରେ କିଭଳି ଚଳିବେ, ସେ ନେଇ ମୋଟର ଚାଳକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପରିବହନ ବିଭାଗ ତରଫରୁ ତୁରନ୍ତ ଗାଡ଼ି ଚାଳକମାନଙ୍କ ପାଇଁ ଆର୍ଥିକ ସହାୟତାର ପ୍ୟାକେଜ ଘୋଷଣା କରାଯାଉ ବୋଲି ମୋଟର ଚାଳକ ସଂଘ ତରଫରୁ ଦାବି କରିଛନ୍ତି। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।